ସାଙ୍ଗମାନେ, ଆଜି ଆମେ ଜଣେ ମହାପୁରୁଷଙ୍କର କାହାଣୀ ଶୁଣିବା। ଛୋଟ କାହାଣୀ, କିନ୍ତୁ ସେଥିରୁ ମଧ୍ୟ ତୁମମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଚାଲ ଶୁଣିବା। ନେତାଜୀ ସୁବାଷ ଚନ୍ଦ୍ର ବୋଷ। ସୁବାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖ ଶନିବାର ଦିନ କଟକର ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ବାଲ୍ୟକାଳରୁ ସେ ପିତାମାତାଙ୍କୁ ବିଶେଷ ଭକ୍ତି କରୁଥିଲେ। ଜଗତର ହିତ ସାଧନ ପାଇଁ ମନୁଷ୍ୟ କର୍ମ କରିବା ଆବଶ୍ୟକ, ଏହା ସେ ଭଲ ଭାବେ ବୁଝିଥିଲେ। 1930 ମସିହା ଲବଣ ସତ୍ୟାଗ୍ରହରେ ସୁବାଷ ବୋଷ ଯୋଗ ଦେଇଥିଲେ। ପରେ ସେ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ବେଳେ ସୁବାଷ ବୋଷ ଜାନୁଆରୀ 16 ତାରିଖରେ ଛଦ୍ମବେଶରେ ଭାରତରୁ ଆଫଗାନିସ୍ତାନ ଓ ପରେ ଜର୍ମାନୀ ଯାଇଥିଲେ। ସେ ଆଜାଦ ହିନ୍ଦ ଫୌଜ ଗଠନ କରି ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରିଥିଲେ। ଏହାପରେ ତାଙ୍କର ଖୋଜ ଖବର ରଖିବାରେ ଅସୁବିଧା ହୋଇଥିଲା। ତାହେଲେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦେବ। ନୂଆ ନୂଆ ଗପ ସବୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଗପ ସବୁ ତମମାନଙ୍କୁ କେମିତି ଲାଗୁଛି, ମତାମତଟା କମେଣ୍ଟରେ ଦେବାକୁ ଭୁଲିବନି। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ କାହାଣୀ ମାଧ୍ୟମରେ। ରହୁଛି, ବାଏ ବାଏ।